Mobile TV.
ରାଇଘରରେ ସମାରୁ ସାର୍ଙ୍କ ଫେରିବା ଦାବିରେ ହଷ୍ଟେଲରୁ ଛାଡ଼ିଲେ 70 ଛାତ୍ରୀ।
ଆମ୍ଭକୁ ସମାରୁ ସାର୍ ଦରକାର, ନଚେତ ଆମେ ହଷ୍ଟେଲ ଫେରିବୁ ନାହିଁ। ଏକଥା ଆମେ କହୁନାହୁଁ, କହୁଛନ୍ତି ପରିଚିପାରା ଆଶ୍ରମ ଛାତ୍ରୀ ନିବାସର ଛାତ୍ରୀମାନେ। ଏମିତି ଦାବି ରଖି 70 ଜଣ ଛାତ୍ରୀ ରାତି 5ଟାରେ ହଷ୍ଟେଲ ଛାଡ଼ିଛନ୍ତି। ଏ ସମ୍ପର୍କିତ ହାତଲେଖା ଚିଠି ଛାତ୍ରୀ ନିବାସ ପରିସର ଗାଁ ଦାଣ୍ଡ ବିଦ୍ୟାଳୟ ନିକଟରେ ଛାଡ଼ିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପରିଚିପାରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ଏହି ଛାତ୍ରୀ ନିବାସରେ ନିକଟସ୍ଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ, ଏମିତି ପରିଚିପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର 50 ଜଣ ଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ଛାତ୍ରୀ ନିବାସରେ ରହି ପ୍ରତିଦିନ ଏହି ନିକଟସ୍ଥ ବିଦ୍ୟାଳୟଗୁଡ଼ିକୁ ଯିବା ଆସିବା କରି ପାଠ ପଢ଼ନ୍ତି। ଏହି ଛାତ୍ରୀ ନିବାସର ପରିଚାଳନା କରନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମ୍ଭାରୁ ଗଣ୍ଡ। କିନ୍ତୁ ସମ୍ଭାରୁ ଗଣ୍ଡ ଓ ବିଦ୍ୟାଳୟ ପରିଚାଳନା କମିଟିର କିଛି ସଦସ୍ୟଙ୍କ ସହ ମତଭେଦ ହେବା ପରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାମଚନ୍ଦ୍ର ଗଣ୍ଡଙ୍କ ନେତୃତ୍ୱରେ ଶିକ୍ଷକଙ୍କୁ ବଦଳି କରିବାକୁ ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ଛାତ୍ରୀ ନିବାସରେ ବିଭିନ୍ନ ଅବ୍ୟବସ୍ଥା ଥିବା ଉଲ୍ଲେଖ କରିଥିଲେ। ଏହି ଆବେଦନକୁ ଆଧାର କରି ରାଇଘର ବିଇଓ ଭୋଳାନାଥ କୁମ୍ଭାର ଶିକ୍ଷକ ସମ୍ଭାରୁ ଗଣ୍ଡକୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପରିଚିପାରାରୁ ବଦଳି କରିଥିଲେ ଗତ 19 ତାରିଖରେ ଏବଂ ତୁରନ୍ତ ନୂତନ ମରୁଆଡିହ ପ୍ରାଥମିକ ବିଦ୍ୟାଳୟରେ ଜଏନ୍ ସକାଶେ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷକଙ୍କର ବଦଳି ଖବର ପାଇବା ପରେ ଛାତ୍ରୀ ନିବାସର ଛାତ୍ରୀମାନେ ଏହାର ବିରୋଧ କରି ଶିକ୍ଷକ କୌଣସି ଦିନ ଅବହେଳା କରିନାହାନ୍ତି। ଛାତ୍ରୀ ନିବାସରେ ଆବଶ୍ୟକୀୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ବ୍ୟବସ୍ଥିତ ବ୍ୟବସ୍ଥାରେ ଛାତ୍ରୀ ନିବାସ ଚାଲୁଛି। ଏଠି ଶିକ୍ଷକଙ୍କର ବଦଳି ସହଜରେ ଗ୍ରହଣ କରିନାହାନ୍ତି। ସମସ୍ତେ ରାତାରାତି ହାତରେ ପୋଷ୍ଟର ଲେଖି ବିଦ୍ୟାଳୟ ପରିସର ପରିଚିପାରା ଗ୍ରାମ ବିଦ୍ୟାଳୟଠାରେ ସମ୍ଭାରୁ ସାର୍ ନ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟ ଆସିବୁ ନାହିଁ ଲେଖି ସକାଳ 5 ଘଣ୍ଟିକା ସମୟରେ ହଷ୍ଟେଲ ଛାଡ଼ିଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ରାଇଘର ଡବ୍ଲ୍ୟୁଇଓ ଅର୍ଜୁନ ନାୟକ ଛାତ୍ରୀ ନିବାସ ଯାଇ ଛାତ୍ରୀମାନଙ୍କୁ ଫେରାଇ ଆଣିବାକୁ ପିଅନମାନଙ୍କୁ ନିର୍ଦ୍ଦେଶ ଦେଇ ଆସିଛନ୍ତି। ବିଇଓ ଭୋଳାନାଥ କୁମ୍ଭାର ବିଦ୍ୟାଳୟ ପରିଦର୍ଶନ କରି ଫେରିଛନ୍ତି। ଶିକ୍ଷକଙ୍କର ବଦଳି ନେଇ ପରିଚିପାରା ଗ୍ରାମରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ସଦସ୍ୟ ସମ୍ଭାରୁ ଗଣ୍ଡକୁ ଫେରାଇ ଆଣିବାକୁ ଦାବି କରୁଥିବା ବେଳେ ଗୋଟିଏ ଗୋଷ୍ଠୀ ଅଭିଯୋଗ କରି ବଦଳି କରିନେଇଛନ୍ତି। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଖୋଲାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଆଇନ କାନୁନକୁ ବେଖାତିର କରି ଛାତ୍ରୀ ନିବାସର ଦାୟିତ୍ୱ ଜଣେ ଶିକ୍ଷକଙ୍କର ହାତରେ ଦେଇଛନ୍ତି। ଜଣେ ହେଲେ କେହି ମହିଳା କର୍ମଚାରୀ ନାହାନ୍ତି, ୱାର୍ଡେନ୍ ନାହାନ୍ତି। 3 ଜଣ ପୁରୁଷ ପିଅନ ହିଁ ତଦାରଖ କରିଥାନ୍ତି ଛାତ୍ରୀ ନିବାସର। ଏଣୁ ଛାତ୍ରୀ ନିବାସରେ ରହି ଆଦିବାସୀ ଶ୍ରେଣୀର ଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ୁଥିବା ନେଇ ସନ୍ଦେହ କରୁଛନ୍ତି ଅଭିଭାବକମାନେ।
ନାଇଁ, ମୁଁ ତ ଏବେ ସ୍କୁଲକୁ ଆସିଛି। ଅବଶ୍ୟ ମୁଁ ଛାତ୍ରଛାତ୍ରୀ କଥା ହିସାବ ମୋ ପାଖରେ ନାହିଁ। ହେଲେ ପଳେଇଛନ୍ତି ବୋଲି ଯାହା କହୁଛନ୍ତି, ଶିକ୍ଷକ ଯାହା ଜାଣନ୍ତି ସେ ଜାଣିବେ କେତେ ଜଣ ପ୍ରକୃତରେ ଅଛନ୍ତି ଛାତ୍ରୀ, କେତେ ଜଣ ତାଙ୍କ ଘରକୁ ଗଲେ ନା କୁଆଡ଼େ ଗଲେ, ସେ କଥା ସେ ଜାଣିପାରନ୍ତି। ମୋ ପାଖରେ ସେ ହିସାବ ନାହିଁ। ବହୁତ ଦିନ ପୂର୍ବରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଆମେ ଡିଷ୍ଟ୍ରିକ୍ଟକୁ ଜଣାଇ ଦେଇଥିଲୁ। ହେଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ କହୁଛନ୍ତି ତୁମ ପାଖରେ ପାୱାର ଅଛି, ତାକୁ ତୁମେ ଆକ୍ସନ୍ ଟେକେନ୍ ରିପୋର୍ଟ କର, ତାକୁ ଆକ୍ସନ୍ ନିଅ କହିଲାରୁ ଆମେ ଏଇଟା ଯେହେତୁ ତାକୁ ସୋକଜ୍ ଦେବା ଡେରି ହେବ ଆଉ ଏ ଗାଁ ଲୋକେ ଚାହିଁଛନ୍ତି ତାଙ୍କର ବଦଳି ଏକା ଚାହିଁଛନ୍ତି, ସେ ଦୃଷ୍ଟିରୁ ଆମେ ତାକୁ ଆଡ଼ଜଷ୍ଟ କରିଦେଲୁ ପାଖ ସ୍କୁଲରେ, ସିଙ୍ଗଲ ଟିଚର୍ ଥିବା ସ୍କୁଲରେ, ଆଉ ଆପ୍ରୁଭାଲ୍ ପାଇଁ ଡିଓଙ୍କୁ ପଠେଇଛୁ ସେଟା। ନାଇଁ, ଏଇଟା କ'ଣ କିଛି ହେଇଛି କି ସ୍କୁଲ ଗୋଟେ ଡବ୍ଲ୍ୟୁ କହିଥିଲେ ମିଶିକରି ଯିବା ବୋଲି କହିଥିଲେ। ତାକୁ ଦେଖିଲା ପରେ ହଷ୍ଟେଲରେ କ'ଣ ବ୍ୟବସ୍ଥା ହେଇଛି, ଶିକ୍ଷକ କିଏ ଅଛନ୍ତି କି ନାହିଁ, ସେଇଟା ଦେଖିବା ପାଇଁ ଏକା ଆସିଥିଲୁ ଆମେ।
ନାଇଁ, ସାର୍ ଟ୍ରାନ୍ସଫର୍ ହେଇଥିଲେ ତ ସେଥିପାଇଁ ଘରୁ ଆସିଥିଲି।
କୋଉ ସାର୍?
ସମର ସାର୍।
ଆରେ, ସମର ସାର୍ ଟ୍ରାନ୍ସଫର ହେଲେ କ'ଣ ଅସୁବିଧା ହେବ?
କିଛି ନାହିଁ।
ଆଚ୍ଛା, ତମେ ମାନେ କ'ଣ ତମର ମାନେ ଘରକୁ ପଳେଇ ଆସିଛ, ହଷ୍ଟେଲ ଯିବ ନା ନାହିଁ?
ଯିବା ସାର୍, ସାର୍ ଆସିଲେ।
କୋଉ ସାର୍ ଆସିଲେ ତମେ ହଷ୍ଟେଲ?
ସମର ସାର୍। 4ଟାରେ ଉଠିଲି ଆଉ 6ଟାରେ, 6ଟା ବସିଲେ ଆସିଲି।
ସମସ୍ତେ କେତେ ଜଣ ସାଙ୍ଗ ବସ୍ରେ ଆସିଲେ?
ବେଶୀ ଜଣ ହେଇ।
ବସ୍ରେ ଆସିଲେ?
ହଁ, 15 ଜଣ ବେଶୀ ହେବ।
ଆଚ୍ଛା, ସେ ଯୋଉ ଲେଖା ମାନେ ଲେଖିକି ଲଗେଇଛ, ସେଇଟା କେତେବେଳେ ଲେଖିଲ ଆଉ ସକାଳୁ ସକାଳୁ କିଏ ଲଗେଇଲା?
ଖାଲି କାଲି 4ଟାରେ ସକାଳେ ଲେଖିଥିଲି, ଆରି ରାତି 4ଟାରେ ଚିପକାଇ ଦେଲି।
ଆଚ୍ଛା, ସୋମାର ସାର୍ କାଲି ଆସିଥିଲେ କି ନାହିଁ? ଖାଇବାକୁ ଦେଇକି ଗଲେ ନା ନାହିଁ?
ଆସିଥିଲେ।
କେତେବେଳେ ଗଲେ?
ସନ୍ଧ୍ୟାରେ ଗଲେ।
ସନ୍ଧ୍ୟାରେ?
ହଁ, ଘରକୁ।
କ'ଣ କହିଲେ ସାର୍?
କିଛି ନାହିଁ, କିଛି କହିଲେନି।
ସାର୍ କହିଲେ କି ଯେ ପୋଷ୍ଟର ଚିପକେଇ ଦେବା, ଯେ ଯାର ଘରକୁ ପଳେଇବା?
ନାଇଁ, ସେଟାକୁ ସାର୍ କହିନି।
ଆଉ ତମକୁ କିଏ କହିଲା?
କେହି ବି କହିନି।
ତମେ ନିଜ ଇଚ୍ଛାରେ କଲ?
ହଁ।
କାରଣ ଥିଲା ସେ ପିଲାଙ୍କୁ ଠିକ୍ ସମୟରେ ଖାଇବାକୁ ଦେଉନଥିଲେ, ପିଲାଙ୍କର ମାନେ ଟିଫିନ୍ ବାବଦ କଥା ଆଦୌ ବୁଝୁନଥିଲେ। ତାପରେ ତାକୁ ନେଇକରି ମଝିରେ ମଝିରେ ସେ ଏମିତି କଥା କହୁଥିଲେ, ମୋତେ ଏଇଠୁ କେହି ହେଲେ ପରିବର୍ତ୍ତନ କରିପାରିବେ ନାହିଁ ବୋଲି ଗାଁ ଲୋକଙ୍କ କଥା ଦେଇକରି ଗାଁ ଲୋକ ତା କମ୍ପ୍ଲେନ୍ କରିଥିଲେ। କାହା କଥା ସତ ବୋଲେ ଆମେ ଆଉ ଫିଲ୍ଡ ଆମେ ତ ଦେଖିନାହୁଁ, ସେ କିଏ ସତ କହୁଛି ଏଠି କହିହେବ ନାହିଁ। ଆପଣମାନେ କିଏ ସତ କହୁଛି ସେଇଠୁ ଅନୁମାନ କରୁଥିବେ। ଆଉ ଗାଁ ଲୋକ ସତ କହୁଛନ୍ତି କି ଝିଅମାନେ ସତ କହୁଛନ୍ତି, ଆପଣ ନିଜେ ଅନୁମାନ କରୁଥିବେ।
ଆମେ ଜାଣିଲୁ କି ଆଜ୍ଞା, ସକାଳେ ସେ 3ଟା ରାତିରେ କେତେବେଳେ ପଳାଇଲେ ଆମେ କ'ଣ ଜାଣିବୁ? ମାତ୍ର ଆମେ ସକାଳେ ଦେଖିଲୁ ଯେ ପମ୍ପଲେଟ୍ ଲେଖିକିନା ସେମାନେ ପଳାଇଛନ୍ତି ପିଲାମାନେ। ଆମେ ଦେଖିକି ପମ୍ପଲେଟ୍ରେ ପଢ଼ିଲୁ ଯେ ସେଇଟା କ'ଣ କ'ଣ ସେ ଆମକୁ ଗାଁ ବାଲା ଜବାବ ଦିଅ ଏମିତି କହୁଥିଲେ।
କ'ଣ ଲେଖିଛନ୍ତି ପାମ୍ପଲେଟ୍ରେ? ତାଙ୍କର ସୁବିଧା ହେଉଥିଲା ନା ଅସୁବିଧା ହେଉଥିଲା ବୋଲି ଲେଖିଛନ୍ତି?
ସେଇଟା ଆମକୁ କସ୍ମେଟିକ୍ ଦିଆଯାଉନାହିଁ ଏମିତି ଗାଁ ବାଲା କହୁଛନ୍ତି। ହେଲେ ବି ଆମକୁ ତ ସାର୍ ସେମିତି କରୁନାହିଁ, ଆମକୁ ତ ସବୁ ଦେଉଛି। ତାଙ୍କର ନା ସମାରୁ ଗଣ୍ଡା, ତାଙ୍କର ବିରୋଧରେ ତ ଆମେ ତ ଜାଣିନୁ, ତାଙ୍କର ବିରୋଧରେ କିଛି ଅଭିଯୋଗ ନାହିଁ। ସେଟା ନକଲି ସାର୍, ଆର୍ ସବୁ ମିଛ ଏକା ସେଇଟା।
କ'ଣଟା
ସେ ସିଗ୍ନେଚର ମାରାଇଛନ୍ତି, ସବୁ ମିଛ ସିଗ୍ନେଚର।
ଏ ଭିତରେ ତ ଆମେ ଖାଲି ସେ ମାଷ୍ଟର ଟ୍ରାନ୍ସଫର କରବାଟା ଆମେ ଜାଣିଛୁ ଆଜ୍ଞା। ଆଉ ଏ ଭିତରେ ଆମେ ପିଲାମାନେ କେମିତି ପଳାଇଲେ, କିସ୍ କଲେ, ସେ ବାବଦରେ ଆମେ ତ ଜାଣୁନୁ ସେ ଭିତରେ।
ଆଚ୍ଛା, ଶିକ୍ଷକଙ୍କ ବିରୋଧରେ କ'ଣ, କେଉଁ ଶିକ୍ଷକ ଟ୍ରାନ୍ସଫର ହେଇଛନ୍ତି, ତାଙ୍କ ବିରୋଧରେ କ'ଣ ଅଭିଯୋଗ?
ସେମାନେ 2ଟା ବେଳେ ନଥିଲା ସ୍କୁଲରେ। ତାପରେ ସକାଳେ ସେ ପିଲାମାନେ ପ୍ରାର୍ଥନା କରୁଥିଲେ, ଦାନ୍ତ ଘଷୁଥିଲା। ତାପରେ ହଷ୍ଟେଲରେ ପିଲାମାନଙ୍କୁ ଭଲ ଭାବରେ ଖାଇବାକୁ ନ ଦେଉଥିଲେ, ଅସନ୍ତୋଷରେ ପିଲାମାନେ ଥିଲେ, ତା ପାଇଁ ତାକୁ ବଦଳି କରାଗଲା।
ନାଇଁ ଆଜ୍ଞା, ମୁଇଁ ରାତି ସକାଳେ 4ଟାରେ ଜାଣିଲି ଯେ, 5ଟାରେ ଜାଣିଲି ଯେ ହଷ୍ଟେଲର ପିଲାମାନେ ସବୁ ପଳାଇଲେ ବୋଲିକରି। ଆଉ ଆସି ଦେଖିଲି ଯେ ସବୁ ଜାଗାରେ, ଦୋକାନରେ, କେଉଁଠି କେଉଁ ଜାଗାରେ ଯାଇକରି ସେ ପୋଷ୍ଟାଲ ମାରି ପଳାଇଛନ୍ତି ଆଜ୍ଞା। ସେମାନେ ଲେଖିଛନ୍ତି ଯେ ନାଇଁ, ଆମ ଗାଁରେ ଆମ ସ୍କୁଲ ମାଷ୍ଟର ତ ଭଲ ଥିଲା, ଆମେ ସବୁ କ'ଣ ସବୁ ଜିନିଷପତ୍ର ଦେଉଥିଲା, ଆମେ ଯାହା ଇଚ୍ଛା ଖାଉଥିଲୁ, ଯାହା ମାଗୁଥିଲୁ ତାହା ଇଚ୍ଛା ଖାଉଥିଲୁ। ଆଉ ଗାଁ ବାଲାମାନେ କିଛି ଇନକ୍ୱାରି ନ କରିକରି କେମିତି ଆମର ମାଷ୍ଟରକୁ କମ୍ପ୍ଲେନ୍ କଲେ ଆଉ କ'ଣ ପାଇଁ ଟ୍ରାନ୍ସଫର୍ କଲେ? ଯଦି ମାଷ୍ଟର ସମରୁ ମାଷ୍ଟର ନଥିବ, ଆମେ ମିଶା ଥିବୁ ନାହିଁ ବୋଲିକରି ସେମାନେ ଲେଖିଛନ୍ତି ସେଠି ଆଜ୍ଞା। ମୋର ଘରବାଲି ଯେଉଁଟା ଅଛି, ସେ ମିଶା ଅଙ୍ଗନବାଡ଼ି, ତାକୁ ମୁଇଁ ତ ଥିଲି ନାହିଁ। ତାକୁ କହିଲେ ନାଇଁ, ପଞ୍ଚାୟତରେ ଦେବାର ଅଛି, ଗୋଟେ ସାଦା ପେପର ସିଗ୍ନେଚର୍ ମାରିବାକୁ କହିଲେ, ଆର୍ ସେଠି ସିଗ୍ନେଚର୍ ମାର, ପଞ୍ଚାୟତରେ ଦେବାର ଅଛି ବୋଲେ। ଆଉ ସେଠି ନେଇକରି ଦେଖୁଛି ଯେ ପରେ କେତେ ଦିନ ପରେ ଦେଖୁଛି, ମୁଇଁ ଆସି ଦେଖୁଛି ଯେ ନାଇଁ, ମାଷ୍ଟର ବିରୋଧରେ କମ୍ପ୍ଲେନ୍ ଲେଖିଛନ୍ତି। ତାପରେ ମୁଇଁ ପଚାରିଲି, ତୁମକୁ କହିଲେ କି ନାଇଁ? ତ ମୋତେ ମିଛ କହିଲେ, ନାଇଁ, ସାଦା ପେପର ଆଣିଥିଲା, ସିଗ୍ନେଚର୍ ମରାଇଲା। ଆଉ ସେଠି ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ସିଗ୍ନେଚର୍ ସାଦା ପେପରରେ ମରାଇ କରି ଏମାନେ କମ୍ପ୍ଲେନ୍ ଲେଖିଛନ୍ତି। ମିଛ ସାର୍। ଆଉ ଯେତିକି ଜଣ ସିଗ୍ନେଚର୍ ମାରିଛନ୍ତି, କାର କାର କାହାକୁ କହିଛନ୍ତି, ସିଗ୍ନେଚର୍ ନକଲି ମାରି ଦେଇଛନ୍ତି। ଆର୍ ଯାହାକୁ ଯାହା ଯିଏ ଯେଉଁ ଲୋକମାନଙ୍କୁ ସିଗ୍ନେଚର୍ ମାରିନାହାନ୍ତି, ସେମାନଙ୍କୁ ମରାଇଛନ୍ତି। ସେମାନଙ୍କୁ କହିଛନ୍ତି ଯେ ନାଇଁ, ପଞ୍ଚାୟତରେ ଦେବାର ଅଛି, ସେମିତି କାମ ଅଛି, ସେମିତି ବୋଲିକରି ସେମାନେ ସିଗ୍ନେଚର୍ ମରାଇଲେ। ସାର୍ ତ ଭଲ ଥିଲା। ଏବେ ପିଲାମାନେ କହୁଛନ୍ତି ଯେ ମାଷ୍ଟର ଯଦି ସମରୁ ସାର୍ ନଥିଲେ ଆମେ ଥିବୁ ନାହିଁ ବୋଲେ। ଆଉ ତୁମ ସମରୁ ସାର୍ ଏକା ଦରକାର।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ।